ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ସମସ୍ତ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣମାନଙ୍କୁ ବାରମ୍ବାର କହିଲା ପରେ ଆପଣମାନେ ଜାଣିପାରୁନାହାନ୍ତି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା ହେଇଛି, 19ରୁ ସମସ୍ତ college, university class, physical class ବନ୍ଦ ହେବ ବୋଲି ଘୋଷଣା ହେଇଛି। ଏପ୍ରିଲ 19 ତାରିଖରୁ ରାଜ୍ୟର ସମସ୍ତ ଯୁକ୍ତ 3ର ଫିଜିକାଲ କ୍ଲାସ୍ ବନ୍ଦ ହେବ ଏବଂ ୟୁନିଭର୍ସିଟିର ସମସ୍ତ ଫିଜିକାଲ କ୍ଲାସ୍ ବନ୍ଦ ହେବ ବୋଲି ଘୋଷଣା ହେଇଛି। ଏଥିପାଇଁ ମଧ୍ୟ କୋଭିଡ଼-19ର ନିୟମାବଳୀ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି 19 ତାରିଖରୁ ରାଜ୍ୟର ସମସ୍ତ +3 କଲେଜ ଏବଂ ବିଶ୍ୱବିଦ୍ୟାଳୟ ସବୁ ଫିଜିକାଲ କ୍ଲାସ୍ ବନ୍ଦ କରାଯିବ ବୋଲି ନୋଟିସ୍ ଜାରି କରାଯାଇଛି। ତେଣୁ ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ +3 ପିଲାଙ୍କର କିଛି ଅପଡ଼େଟ୍ ଦିଅନ୍ତୁ। ତେଣୁ +3 ପିଲାଙ୍କର ଯେଉଁମାନେ ଫିଜିକାଲ କ୍ଲାସ୍ ଚାଲିଛି ଯେଉଁମାନଙ୍କର, ସେମାନଙ୍କର 19 ତାରିଖରୁ ଫିଜିକାଲ କ୍ଲାସ୍ ବନ୍ଦ ହୋଇଯିବ ବୋଲି ନୋଟିଫିକେସନ୍ ଜାରି କରାଯାଇଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ମାଧ୍ୟମରେ ଟିକନିକ୍ ଅପଡ଼େଟ୍ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।